ଗୁଡ୍ ଇଭିନିଂ ପିଲାମାନେ। ଦେଖ, ଆଜି ଆମେ ବିୟୋଗ ଶିଖିବା, ଠିକ ଅଛି? ଦେଖ, ଆମେ ଗଲା ଭିଡ଼ିଓରେ ଆମେ କ'ଣ ଯୋଗ ଶିଖିଥିଲୁ। ଆମେ ଏଇ ଭିଡ଼ିଓରେ ଆମେ ବିୟୋଗ ଶିଖିବା, ଠିକ ଅଛି? ଯାହାକୁ ଆମେ କଟାଣ ବୋଲି ଆମେ କହିଥାଉ। ଆସ, ଏବେ ଆମେ ଶିଖିବା। ଦେଖ, ଆମର 6ରୁ 3 କଟିଗଲେ କେତେ ବଚିବ ନା ବଚିବ 3, ଠିକ ଅଛି? ସେମିତି ଦେଖ, 6ରୁ 4 କଟିଗଲେ କେତେ ବଚିବ ନା ଆମର 2, ଠିକ ଅଛି? ତାପରେ ଦେଖ, 6ରୁ ଆମର 5 କଟିଗଲେ କେତେ ବଚିବ ନା 1, ଠିକ ଅଛି? ତାପରେ ଦେଖ, 9ରୁ ଯଦି 4 କଟିଗଲେ କେତେ ବଚିବ ନା ଆମର 5, ଠିକ ଅଛି? ତାପରେ ଦେଖ, 3ରୁ ଯଦି 2 କଟିଗଲେ କେତେ ବଚିବ ନା 1। ତାପରେ ଦେଖ, 2ରୁ 2 ତ ନେଇକି ନେଇ କଟେ ପିଲେ, ତ ଆମର କ'ଣ ହେଇଯିବ ନା ଆମର 0 ହେଇଯିବ, ଠିକ ଅଛି? ତାପରେ ଦେଖ, 5ରୁ ଯଦି 3 କଟିଗଲେ କେତେ? 5ରୁ 3 କଟିଗଲେ ଆମର 2। ତାପରେ ଦେଖ, 5ରୁ ଯଦି ଆମର 2 କଟିଗଲେ ଆମର 3, ଠିକ ଅଛି? ତ ଦେଖ, ଆମେ ଆଉ ଦେଖ, ଆମ 8ରୁ ଯଦି 4 କଟିଗଲେ କେତେ ବଚିବ ନା ଆମର 4, ଠିକ ଅଛି? ତାପରେ ଦେଖ, 6ରୁ ଯଦି 4 କଟିଗଲେ କେତେ ବଚିବ ନା ଆମର 2। ତାପରେ ଦେଖ, ଆମର 7ରୁ ଯଦି 3 କଟିଗଲେ କେତେ ବଚିବ ନା ଆମର 4। ତାପରେ ଦେଖ, ଆମର କେତେ ନା 4ରୁ 3 କଟିଗଲେ କେତେ ବଚିବ ନା 1। ସେମିତି ଦେଖ, ଆମର ଏଇଟା କରୁଥିଲ ନା?
ହଁ।
ଦେଖ, ଏବେ ଆମେ ଆଉ ଗୋଟେ କରିବା। ଦେଖ, ଆମର 7ରୁ 3 କଟିଗଲେ ଆମର କେତେ ନା 4। ସେମିତି ଦେଖ, ଆମର 4ରୁ ଯଦି 3 କଟିଗଲେ କେତେ ନା ଆମର 1, ଠିକ ଅଛି? ତାପରେ ଦେଖ, ଆଉ ଗୋଟେ, ଆମର 8ରୁ ଯଦି 6 କଟିଗଲେ କେତେ ନା ଆମର 2 ବଚିବ, ଠିକ ଅଛି? ତାପରେ ଦେଖ, 8ରୁ ଯଦି 4 କଟିଗଲେ କେତେ ବଚିବ ନା 4 ବଚିବ। ତାପରେ ଦେଖ, ଆମର 4ରୁ ଯଦି 2 କଟିଗଲେ କେତେ ବଚିବ ନା ଆମର 2। ସେମିତି ଦେଖ, ଆଉ 4ରୁ ଯଦି 2 କଟିଗଲେ କେତେ ବଚିବ ନା ଆମର 2। ତାପରେ ଆଉ ଗୋଟେ ଦେଖ, ଆମର 8ରୁ ଯଦି 5 କଟିଯିବ କେତେ ବଚିବ ନା ଆମର 3 ବଚିବ, ଠିକ ଅଛି? ତାପରେ ଦେଖ, ଆମର 9ରୁ ଯଦି 4 କଟିଗଲେ କେତେ ନା ଆମର କେତେ 5 ବଚିବ, ଠିକ ଅଛି? ତ ଦେଖ, ଏଇଟା ଥିଲା ଆମର କ'ଣ ନା ଦୁଇଟି ସଂଖ୍ୟାର ଥିଲା। ଏବେ ଆମେ ତିନିଟି ସଂଖ୍ୟାର ବିୟୋଗ ଆମେ ଏବେ ଦେଖିବା। ତାପରେ ଆଉ ଗୋଟେ ଦେଖ, ଆମର 9ରୁ ଯଦି 6 କଟିଗଲେ କେତେ ହେବ ନା 9ରୁ ଆମର 6 ଗଲେ ଆମର ବଚିବ 3, ଠିକ ଅଛି? ତ ଦେଖ, ଆମର 8ରୁ ତ ଆମର 9 ନେଇ କଟେ, କାହିଁକି ନା ଆମର 8 ହେଉଛି ଆମର ଛୋଟ ସଂଖ୍ୟା ଆଉ 9 ହେଉଛି ଆମର ବଡ଼ ସଂଖ୍ୟା। ତ ଆମେ କେମିତି କରିବା? ଦେଖ, ଆମେ 7 ଠାରୁ 1 ଆମେ ଉଧାର ଆଣିବା, ଠିକ ଅଛି? ଆମେ 7 ଠାରୁ 1 ଉଧାର ଆଣିଲେ ଆମର କେତେ ହେଇଯିବ ନା ଆମର 18 ହେଇଯିବ, ଠିକ ଅଛି? 18 ହେଇଗଲେ ଆମେ ଦେଖ, 18ରୁ ଯଦି 9 କଟିଗଲେ କେତେ ହେବ? 18ରୁ ଯଦି ଆମର 9 କଟିଗଲେ କେତେ ବଚିବ ନା ଆମର ବଚିବ 9, ଠିକ ଅଛି? ତାପରେ ଦେଖ, ଏଠାରେ ଆମର କେତେ ଅଛି? ଏଠାରେ ଆମର 6 ଅଛି, କାହିଁକି ନା ଆମେ ଟଙ୍କାଟା ଆମେ ତାକୁ ଦେଇଥିଲୁ। ତ ଆମର କେତେ ଅଛି ଏଠାରେ? 6 ଅଛି। ତ ନା 6 ଠାରୁ ଯଦି ଆମର 5 ଗଲେ କେତେ ବଚିବ ନା 1 ବଚିବ, ଠିକ ଅଛି? ପିଲାମାନେ, ବୁଝିପାରୁଛ ତ? ଦେଖ, ଆମର ଏଠାରେ କ'ଣ ଅଛି ନା 0 ଅଛି ଆଉ ଆମର 2 ଅଛି। ତ ଆମର କ'ଣ 0 ହେଉଛି ଆମର ଛୋଟ ସଂଖ୍ୟା, 2 ହେଉଛି ଆମର ବଡ଼ ସଂଖ୍ୟା, ତ କଟିବ ନାହିଁ। ତ ଆମେ କେମିତି କରିବା ନା 5 ଠାରୁ ଆମେ ଏକ ଉଧାର ଆଣିବା, ଠିକ ଅଛି? ତ ଦେଖ, ଆମେ ଏକ ଉଧାର ଆଣିଲେ ଆମର କେତେ ହେଇଯିବ ନା 10 ହେଇଯିବ। 10ରୁ ଯଦି 2 କଟିଯିବ ବେଲେ ଆମର କେତେ ବଚିବ ନା ବଚିବ ଆମର 8, ଠିକ ଅଛି? ତ ଦେଖ, ଆମର ଏଠାରେ କେତେ ଅଛି? ଆମର ଏଠାରେ ଆମର 4 ଅଛି। ତ ଦେଖ, 4 ତ 4 ଆମର କଟିବ ନାହିଁ, ଆମର କ'ଣ ହେଇଯିବ ନା 0 ହେଇଯିବ, ଠିକ ଅଛି? ତ ଦେଖ, ଆମର କ'ଣ ନା 9ରୁ ଯଦି 6 କଟିଗଲେ କେତେ ବଚିବ ନା ବଚିବ ଆମର କେତେ ନା 3, ଠିକ ଅଛି? ଏଇଟା ଆମର ଥିଲା ତିନିଟି ସଂଖ୍ୟାର ଥିଲା। ଏବେ ଆମେ ଚାରିଟି ସଂଖ୍ୟାର ବିୟୋଗ ଶିଖିବା, ଠିକ ଅଛି?